ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟରେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ମହିଳାଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏ ଦ୍ୱନ୍ଦ୍ୱ ଏବେ ଦୂର କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ଆବେଦନକୁ ନେଇ ସରକାର ଦେଲେ ବଡ଼ ସୂଚନା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା ଆବେଦନ। ମହିଳାମାନେ ସୁଭଦ୍ରା ଯୋଜନାର ଫର୍ମ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏହି ସୁଭଦ୍ରା ଫର୍ମକୁ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଯଦି ସମସ୍ତ ଯୋଗ୍ୟତା ଥାଇ କୌଣସି ମହିଳା ବାଦ ପଡ଼ନ୍ତି, ତେବେ ସୁଭଦ୍ରା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସାହାଯ୍ୟ ମଧ୍ୟ ନେଇପାରିବେ। ଏହି ଟୋଲ୍ ଫ୍ରି ନମ୍ବରଟି ହେଉଛି 14678। ତେବେ ସୁଭଦ୍ରା ଆବେଦନ ପାଇଁ କ'ଣ ରହିଛି ଡକୁମେଣ୍ଟ, ଆସନ୍ତୁ ନଜର ପକାଇ ନେବା। ଆବେଦନକାରୀ ମହିଳାଙ୍କ ଆଧାର କାର୍ଡ଼କୁ ବୟସ ପ୍ରମାଣପତ୍ର ଭାବେ ବ୍ୟବହାର କରାଯିବ। ଆବେଦନକାରୀଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆବେଦନକାରୀ ମହିଳାଙ୍କୁ ନିଜର କିମ୍ବା ନିଜ ସ୍ୱାମୀଙ୍କର କିମ୍ବା ନିଜ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏସବୁ ଗୁଡ଼ିକୁ ସୁଭଦ୍ରା ପୋର୍ଟାଲରେ ଅପଲୋଡ଼ କରିସାରିଲା ପରେ ସୁଭଦ୍ରା ଯୋଜନା ଆବେଦନ ହୋଇଯିବ।